ବାଲେଶ୍ୱର ଜିଲ୍ଲା ନୀଳଗିରି ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ପରିଷଦର ଅଧ୍ୟକ୍ଷ ଅମ୍ବିକା ଦାସ ଜାତୀୟ ପତାକା ଉତ୍ତୋଳନ କରି ଏନ୍ଏସି ବାସୀଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ହେଇଗଲାଣି ମୋର ବହୁତ ଡେଭଲପମେଣ୍ଟ ହେଇଛି ଆମ ଏନ୍ଏସିରେ। ଆଗକୁ ମଧ୍ୟ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ବି କରିଛୁ। ଆଜି ଆମେ ପତାକା ଉତ୍ତୋଳନ କଲୁ ଏବଂ ଆମର ମାଲ୍ୟାର୍ପଣ ବି କାର୍ଯ୍ୟକ୍ରମ ଅଛି ଏବଂ ପୋଷାକ ବଣ୍ଟନ, ଆମର କର୍ମଚାରୀମାନଙ୍କର ପୋଷାକ ବଣ୍ଟନ ଅଛି। ସବୁ ପ୍ରକାର ଯୋଜନା ଆମେ ନେଇଛୁ। ନୀଳଗିରି ଏନ୍ଏସି କିପରି ଆଗକୁ ବହୁତ ଡେଭଲପମେଣ୍ଟ କରିବ, ଆମେ ସବୁବେଳେ ଚେଷ୍ଟା କରୁ। ସମସ୍ତଙ୍କ ନିହାତି ଭାବରେ ଅଫିସର ସହଯୋଗ ଏବଂ କାଉନସିଲର ଭାଇ ଭଉଣୀମାନଙ୍କର ସହଯୋଗ ଏବଂ ଆମ ନୀଳଗିରି ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ସହଯୋଗରେ ଆମେ ଗୋଟେ ନୀଳଗିରି ଏନ୍ଏସି କି କିପରି ଆଗକୁ ଆହୁରି ବହୁତ ଭଲ କିଛି କାମ କରିବୁ ବୋଲିକି ଆମର ଆଶା ବିଶ୍ୱାସ ମଧ୍ୟ ରହିଛି।
ନୀଳଗିରି ଏନ୍ଏସି ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ନୀଳଗିରି ଏନ୍ଏସିର ଟିକସ ଠିକ୍ ସମୟରେ ପୈଠ କରନ୍ତୁ, ନୀଳଗିରିକୁ ସ୍ୱଚ୍ଛ ସୁନ୍ଦର ରଖନ୍ତୁ ଏବଂ ସ୍ୱଚ୍ଛ ସୁନ୍ଦର ରଖିବା ପାଇଁ ସମସ୍ତଙ୍କୁ ସହଯୋଗ କରନ୍ତୁ। ଏବଂ ଏଇଟା ନୀଳଗିରି ଭାବନ୍ତୁ ସେମାନଙ୍କର ଗୋଟିଏ ସହର, ସେମାନଙ୍କର ନିଜ ସହର ଭାବିକି ସମସ୍ତେ ଭଲ କାମ କରନ୍ତୁ।
ଧନ୍ୟବାଦ।
ଆଗାମୀ ଦିନରେ ନୀଳଗିରିକୁ ସରସ ସୁନ୍ଦର ଗଢ଼ି ତୋଳିବାକୁ ଏନ୍ଏସି ବାସୀଙ୍କ ସହଯୋଗ ଏକାନ୍ତ ଆବଶ୍ୟକ। ଛାତ୍ରଛାତ୍ରୀଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ ମଧ୍ୟ କରାଯାଇଛି। ଏହି ଅବସରରେ ନୀଳଗିରିର ପ୍ରଥମ ଏନ୍ଏସି ଅଧ୍ୟକ୍ଷ କ୍ଷିତୀଶ ଚନ୍ଦ୍ର ରାୟଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରେ ପରେ ବାଇପାସ୍ ରାସ୍ତା ପାର୍ଶ୍ୱରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ଆଜିର କାର୍ଯ୍ୟକ୍ରମରେ ନିର୍ବାହୀ ଅଧିକାରୀ ସମେତ କେତେକ କାଉନସିଲର ଅନୁପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ୍।